ବ୍ଲକ ଗଠନ ଦାବିରେ ଶରତ ବିକାଶ ମଞ୍ଚ ପକ୍ଷରୁ ଭୁବନେଶ୍ୱର ଲୋୟର ପିଏମଜିରେ ଅଭିନବ ଗଣଧାରଣା ଓ ବିକ୍ଷୋଭ। ଆଦିବାସୀ ତାଳେ ତାଳେ ବାଜାର ତାଳେ ତାଳେ ପ୍ରତିବାଦ କରିଛନ୍ତି ଶତାଧିକ ଆଦିବାସୀ। ମୟୂରଭଞ୍ଜ ଜିଲ୍ଲାର ସବୁଠାରୁ ପଛୁଆ ତଥା ଅବହେଳିତ ଉପାନ୍ତ ଅଞ୍ଚଳ ଭାବେ ପରିଚିତ କପ୍ତିପଦା ଉପଖଣ୍ଡର ଶରତ ଅଞ୍ଚଳକୁ ନେଇ ଶରତ ବ୍ଲକ ପ୍ରତିଷ୍ଠା ଦାବି କରାଯାଇଛି। ଏହି ଅଞ୍ଚଳରେ ଶରତ, ରାଣୀପୋଖରୀ, ଦେୱାନବାହାଳି, ସାରଢିହା, ନୋଟ ଏବଂ ଲାବଣ୍ୟ ଦେଇପୁର, କଳମଗଡ଼ିଆ, ରାମଚନ୍ଦ୍ରପୁର, ପଦ୍ମପୋଖରୀ ପଞ୍ଚାୟତ ରହିଛି। ସବୁ ପଞ୍ଚାୟତ ସମୂହକୁ ନେଇ ଶରତ ବ୍ଲକ ଗଠନ ଦାବିରେ ମଞ୍ଚ ସଭାପତି ଗାମାୟ ରିମିଲ ସିଂ ଏବଂ ଗୋଇପାଇ ଓ ସମ୍ପାଦକ କୁଶୁନ ଗଲୱାଙ୍କ ସଂଯୋଜନାରେ ବିଧାନସଭା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହି ଅବସରରେ ରାଜସ୍ୱ ବିଭାଗ ସଚିବ ମଧୁସ୍ମିତା ସାହୁଙ୍କୁ ଦାବିପତ୍ର ପ୍ରଦାନ କରିଛି ମଞ୍ଚ। 60ରୁ 90 ଦିନ ଭିତରେ ତଦନ୍ତ କରି ଶରତ ବ୍ଲକ ଗଠନ କରିବା ଦିଗରେ ପଦକ୍ଷେପ ନେବା ପାଇଁ ପ୍ରତିଶ୍ରୁତି ମିଳିଥିବା ସଂଘ ସୂଚନା ଦେଇଛି।
ଓଡ଼ିଶାରେ ରାଜ୍ୟ ସରକାର ବ୍ଲକ ପୁନର୍ଗଠନ କରିବା ପାଇଁ ଚିନ୍ତା କରୁଥିବା ପ୍ରସଙ୍ଗ ସେ ପ୍ରକାଶ କରିଥିଲେ। ତ ଏହି ପରିପ୍ରେକ୍ଷୀରେ ଆମେମାନେ ଦାବି କରିବା ପାଇଁ ଆସିଛୁ, ଯଦି ଆପଣ ପ୍ରକୃତ ପକ୍ଷେ ବ୍ଲକ ଗଠନ କରିବା ଆପଣ ଚାହୁଁଛନ୍ତି, ତେବେ ଶରତକୁ ପ୍ରାଥମିକତା ଦେଇ ଆପଣ ପ୍ରଥମେ ଶରତରେ ବ୍ଲକ ଗଠନ କରନ୍ତୁ। ଏ ବିଜେପି ସରକାର ତୁରନ୍ତ 2-3 ମାସ ଭିତରେ ଯଦି ଶରତରେ ଗୋଟେ କେନ୍ଦ୍ରୀୟ ବିଦ୍ୟାଳୟ, ଗୋଟେ ଇଏମ୍ଆର୍ ସ୍କୁଲ ପ୍ରତିଷ୍ଠା ନ କରନ୍ତି, ତେବେ ଆମେ ଆସୁଛୁ 2-3 ମାସ ପରେ ଏଇଠି ଲୋୟର ପିଏମ୍ ଆଉ ଥରେ ଆମେ ଧାରଣା ଦେବୁ। ସମଗ୍ର ମୟୂରଭଞ୍ଜକୁ ଆମେ ସିଲ୍ କରିବୁ ଏବଂ ଗୋଟେ ସମସ୍ୟା କ'ଣ, ଗୋଟେ ବିଦ୍ୟାଳୟକୁ ବିକ୍ରି କରିବାର ବେପାର କରିବାର କ'ଣ, ତାର ଫଳାଫଳ ଏଇଠି ଶରତ ଆଦିବାସୀମାନେ ଦେଖେଇଦେବେ।
ଦେଖନ୍ତୁ, ଆଜି ଆମେ ଶାନ୍ତିପୂର୍ଣ୍ଣ ଭାବରେ ଏଇ ଆମେ ଧାରଣା ଦଉଛୁ। ଯଦିଓ ବା ଆମେ ସରକାରଙ୍କ କାନରେ ଏଇ ଆବାଜ ନ ପହଞ୍ଚିବ, ଆମେ ମୋହନ ସରକାରଙ୍କୁ ଆମେ ଏତିକି ନିବେଦନ କରିଛୁ କି ଡବଲ ଇଞ୍ଜିନ ସରକାର, ମୋଦି ନେତୃତ୍ୱ ସରକାରଙ୍କୁ ଆମେ ଏଇ ଆବେଦନ କି ଏଇ ରିକ୍ୱେଷ୍ଟ କରୁଛୁ, ମିନତି ପ୍ରାର୍ଥନା କରୁଛୁ, ଆମ ଆବେଦନକୁ ସ୍ୱୀକାର କରନ୍ତୁ। ନହେଲେ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଆହୁରି ପୁଣି ତୀବ୍ର ହେଇ ଆମ ଆଦିବାସୀ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ନହେଲେ ପୁଣି ଆମକୁ ଲଢ଼େଇ କରିବା ପାଇଁ ପଡ଼ିବ।